ଆଜି ଆମେ କଲରାକୁ ନେଇ ଗୋଟେ ନୂଆ ରେସିପି ତିଆରି କରିବା, ଯାହାକୁ ଖାଇଲେ ଯମାରୁ ବି ପିତା ଲାଗିବନି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ତା ପାଇଁ ଫାଷ୍ଟ ଆମକୁ ଦରକାର ଏଠି କିଛି କଲରା। ମୁଁ ଏଇଠି 5-6ଟା କଲରାକୁ ଦେଖିପାରୁଥିବେ ଫାଳ କରି କାଟି ନେଇଛି। ତାର ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ଟିକେ ଏମିତି ବାରି ଦେଇଛି। ତ ଏଇ କଲରା ଟିକେ ବଡ଼ ସାଇଜ୍ର ନେବେ, ଦେଲେ ଯାଇ ଖାଇବା ପାଇଁ କି ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଛୋଟ କଲରା ବି ହେବ, କିନ୍ତୁ ବଡ଼ କଲରା ଟିକେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ତ ତାକୁ ଫାଷ୍ଟ ଆମେ ପାଣିରେ ସିଝେଇ ନେବା। ଏଇଠି ଗୋଟେ କଢ଼େଇରେ ମୁଁ ପାଣି ଗରମ କରିନେଇଛି ଆଉ ଏଇଠି ମୁଁ କଲରାକୁ ସବୁ ଦେଇନେଲି। ଏଇଥିରେ ଟିକେ ପକାଇ ନେବା ଲୁଣ। ଲୁଣ ଟିକେ ବେଶୀ ମାତ୍ରାରେ ପକାଇବେ, କଲରା ଟିକେ ଲୁଣ ଅଧିକା ପକାଇଥିଲେ ତାହା ଟିକେ ପିତା କମ୍ ଲାଗିଥାଏ। ଏହି କଲରାକୁ ଆମେ 70% ସିଝେଇ ନେବା ଘୋଡ଼ଣୀ ଲଗେଇ ନେଇକି। 10 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇବା ପରେ କଲରା ଆମର ପୁରାପୁରି 70% ସିଝି ଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ଘୋଡ଼ଣୀ ଖୋଲିକି, ଆଉ ଏମିତି ଖନ୍ତାରେ ଟିକେ ଚାପି ନେଉଛି, ଦେଖନ୍ତୁ ସିଝି ଯାଇଛି। ତ ଏବେ ୟାକୁ ଆମେ ପାଣିରୁ ବାହାର କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ କରିକି କଲରା ଆମର ପୁରା ଥଣ୍ଡା ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଗୋଟେ ସ୍ପୁନ୍ ସାହାଯ୍ୟରେ କଲରା ମଝିରୁ ଯେଉଁ ମଞ୍ଜି ଅଛି ସେସବୁକୁ ମୁଁ ବାହାର କରିନେବି। ଏହାପରେ ୟାକୁ ଆମେ ସାଇଡ଼କୁ ରଖିନେବା ଆଉ ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଛି। ଏହାର ମଧ୍ୟ ଚୋପା ଭଲ ଭାବରେ ବାହାର କରିନେଇଛି। ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିନେଲି। କିଛି କଟା ଧନିଆ ପତ୍ର ପକାଇ ନେଲି। 5ରୁ 6 କୋଲା ଛୋଟ ସାଇଜ୍ର ରସୁଣ ଏଠି ମୁଁ ନେଇଛି, ତାକୁ ଛେଞ୍ଚିକି ଏଥିରେ ମୁଁ ପକାଇ ନେଲି। ଏଥିରେ ଯେତିକି ଆମକୁ ଲୁଣ ଆବଶ୍ୟକ ସେତିକି ଲୁଣ ମୁଁ ପକାଇ ନେଲି। ଏହାପରେ ଏଠି ଅଳ୍ପ ଟିକେ ହାଫ୍ ଚାମଚ ଟିକେ କମ୍ ହେବ ପକାଇ ନେଉଛି ମୁଁ ଗରମ ମସଲା। ଆପଣଙ୍କୁ ଯେଉଁ ମସଲା ପସନ୍ଦ ଆପଣମାନେ ସେଇ ମସଲାଟି ୟୁଜ୍ କରିନିଅନ୍ତୁ। ଗୋଟେ ଛୋଟ ଚାମଚରେ ପକାଇ ନେଇଛି ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ପକାଇ ନେଇଛି ଲଙ୍କା ଗୁଣ୍ଡ। ଯେତିକି ଆପଣମାନଙ୍କୁ ଲଙ୍କା ପସନ୍ଦ ସେଇ ହିସାବରେ ଆପଣ ଲଙ୍କା ପକାଇବେ। ହେଲେ ପିତାରେ ଟିକେ ଲଙ୍କା କିମ୍ବା ଲୁଣ ଦେଇଥିଲେ ପିତା ଖାଇବା ପାଇଁ ଭଲ ଲାଗିଥାଏ। ତାକୁ ହାତ ସାହାଯ୍ୟରେ ଯେମିତି ଆପଣ ଆଳୁ ଚକଟା କରୁଛନ୍ତି ଠିକ୍ ସେମିତି ହିଁ ଏହାକୁ ଭଲ କରିକି ଚକଟି ନିଅନ୍ତୁ। ଆଳୁକୁ ସବୁ ଭଲ ଭାବରେ ଚକଟି ସାରିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ସିଝା କଲରା ରଖିଥିଲେ ତାର ଯେଉଁ ପାଖଟା ଆମର ଟିକେ ଫାଙ୍କା ଅଛି, ମଞ୍ଜି ବାହାର କରିନେଇଥିଲେ, ଠିକ୍ ସେଇ ଭାଗରେ ଆମେ କ'ଣ କରିବା ନା ଏମିତି ଆଳୁକୁ ଛୋଟ ଛୋଟ ବଲ୍ ତିଆରି କରିନେବା ଆଉ ଏଥିରେ ଏମିତି କୋଟ୍ କରିନେବା। ଦେଖିପାରୁଥିବେ କେମିତି ମୁଁ ପୁର ଦେଲା ଭଳି ଯେମିତି ପିଠାରେ ଆମେ ଦେଇଥାଏ ଠିକ୍ ସେମିତି ହିଁ ଏହାକୁ ଲଗେଇ ନେବା। ଚାରିପଟ ଭଲ ଭାବରେ ଏହାକୁ ସିଲ୍ କରିନେବେ ଚାପି ଚାପିକି। ତ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ କଲରାରେ ଆଳୁକୁ ଲଗେଇ ନେବି। ପାଖରୁ ଭଲ କରି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ପ୍ରୋସେସ୍ରେ ତିଆରି କରିଥିଲେ ନା ଏଥିରେ ତେଲ ବହୁତ କମ୍ ଲାଗିଥାଏ। ତ ଦେଖନ୍ତୁ, ଏଠି ସବୁ ଯାକ ତିଆରି କରିସାରିଲା ପରେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଛି। ଏଇଥିରେ ପକାଇ ନେଉଛି 2ରୁ 3 ଚାମଚ ପକାଇ ନେଲି ମୁଁ ସୋରିଷ ତେଲ। ସୋରିଷ ତେଲରେ ତିଆରି କରିଥିଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ଭଲ ଲାଗିଥାଏ। ଏଇଥିରେ ମୁଁ ପକାଇ ନେଲି ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ପକାଇ ନେଉଛି ଧଳା ରାଶି। ତ ଧଳା ରାଶି ପକାଇଲେ ତା'ର ଟେଷ୍ଟ କିଛି ଡିଫରେଣ୍ଟ ନୁହେଁ, ଦେଖିବା ପାଇଁ ଭଲ ହେଇଥାଏ। ତ ଭଲ କରିକି ଗରମ ହେଇଗଲା ପରେ ରଖିଥିବା ଏଇ ଯେଉଁ କଲରାରେ ମୁଁ ଆଳୁ ପୁର ଦେଇ ରଖିଥିଲି ତାକୁ ଏମିତି ଓଲଟେଇକି ତେଲ ସାଇଡ଼କୁ ରଖିନେବି। ଯେଉଁ ପଟେ ଆମେ ଆଳୁ ଦେଇଥିଲେ ଫାଷ୍ଟ ସେଇପଟ ସାଇଡ଼କୁ ଆମେ ସେକେଇ ନେବା ତେଲରେ। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିନେବା ଆଉ ପାଖାପାଖି 2ରୁ 3 ମିନିଟ୍ ୟାକୁ ଆମେ ଗୋଟେ ପଟ ସାଇଡ଼୍ରେ ସେକେଇ ନେବା। ତ ୟା ମଝିରେ ଆମେ ଗୋଟେ ବ୍ୟାଟର୍ ତିଆରି କରିନେବା ଉପରେ କୋଟ୍ ଦେବା ପାଇଁ। 2 ଚାମଚ ପକାଇ ନେଇଛି ଏଠି ମୁଁ ବେସନ, ହାଫ୍ ଚାମଚ ପକାଇ ନେଉଛି ସୋରିଷ ବଟା। ତ ସୋରିଷ ବଟା ଏଥିରେ ନିଶ୍ଚୟ ୟୁଜ୍ କରନ୍ତୁ, ଭଲ ଲାଗିବ। ତ ୟା ପାଇଁ ଆମେ ପକାଇ ନେଇଛେ ଲୁଣ, କାହିଁକିନା ଆମେ ଆଳୁରେ ଲୁଣ ଦେଇଛେ, କଲରାରେ ମଧ୍ୟ ଲୁଣ ଦେଇଥିଲେ। ଏଇଟା କେବଳ ବେସନ ପାଇଁ ହିଁ ଲୁଣ ଆପଣମାନେ ଦେଖିକି ହିଁ ଦେଉଥିବେ। ତ ଏହାକୁ ଭଲ କରିକି ମିକ୍ସ କରିନେବା। ଭଲ କରି ମିଶାଇ ସାରିଲା ପରେ ଏଇଥିରେ ମୁଁ ପକାଇ ନେଉଛି ହାଫ୍ ଚାମଚ ପକାଇ ନେଉଛି ଲଙ୍କା ଗୁଣ୍ଡ, ଆଉ ଟିକେ ଭଲ ଟେଷ୍ଟ ଆସିବ। ଏହାକୁ ଭଲ କରିକି ଆମେ ମିଶାଇ ନେବା। ଏବେ ଏଇ ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇ ଯେଉଁ କଲରାର ଉପର ଭାଗ ରହିଲା ୟା ଉପରେ ଆମେ ଏମିତି ଦେଇନେବା, ଯାହାଫଳରେ ଆମର ତା'ର ବ୍ୟାକ୍ ସାଇଡ଼୍ ବି ଖାଇବା ପାଇଁ ସୁନ୍ଦର ଲାଗିବ। ତ ସେଇ ପାଇଁ ଏମିତି ମୁଁ ତିଆରି କରୁଛି। ଯଦି ଏଇଟା ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ଆପଣ ସ୍କିପ୍ କରିପାରିବେ, କେବଳ ଆଳୁ ପୁର ଦେଇକି ବି ୟାକୁ ତିଆରି କରିପାରିବେ। ତ ସବୁଯାକ ସେ ସେମ୍ ପ୍ରୋସେସ୍ରେ କଲରାରେ ଲଗେଇ ନେଇଛି। ସବୁଯାକ କଲରାରେ ଲଗେଇ ସାରିଲା ପରେ 1 ମିନିଟ୍ ପାଇଁ ଆମେ ଏଠି ଘୋଡ଼ଣୀ ଦେଇଦେବା। 1 ମିନିଟ୍ ପରେ ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ଟା ବହୁତ ଭଲ ଭାବରେ କୁକ୍ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଆମେ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ 10ରୁ 15 ମିନିଟ୍ ଆମେ ଏପଟ ସାଇଡ଼୍କୁ କୁକ୍ କରିନେବା।
ଏଇଭଳି ଭାବରେ ଯଦି ଆପଣମାନେ କଲରାକୁ ଭାଜୁଛନ୍ତି, ତାହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ତେଲ ବି ବହୁତ କମ୍ ଲାଗିଥାଏ, ପିତା ବି ବହୁତ କମ୍ ଆସିଥାଏ। ତ ଏଇଭଳିଆ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ଏମିତି ନୂଆ ନୂଆ ରେସିପି ଆପଣମାନେ ସେୟାର କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଆରପଟ ସାଇଡ଼୍କୁ ମୁଁ ଓଲଟେଇ ନେଲି। ତାର ଦୁଇ ପଟ ସାଇଡ଼୍ରେ ଆମର ରାଶି ବି ଟିକେ ଟିକେ ଲାଗିଯିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ପାଖାପାଖି 15 ମିନିଟ୍ ଲାଗିଲା ଆମକୁ ଟୋଟାଲ୍ କଲରାକୁ କୁକ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ପୁରାପୁରି ଭଜା ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳିଆ ଗରମ ଗରମ ଭଜା ଆପଣମାନେ ଭାତ ସହିତ, ପଖାଳ ସହିତ ବି ଖାଇପାରିବେ। ଏମିତି ରେସିପି ଘରେ ନିଶ୍ଚିତ ଥରେ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କରିବା ଆଗରୁ ମାନି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲ୍ ନାମ, ତ ଏଥିରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.